Why interested politics? କାହିଁକି ତମେ ରାଜନୀତି ପସନ୍ଦ କଲ?
ପଚାର।
ରାଜନୀତିକୁ ପସନ୍ଦ କଲୁ କି 21 ବର୍ତ୍ତମାନ ରାଜନୀତି ପାଠ ପଢ଼ 21 ବର୍ଷ।
ସିଏ କହିବ ନା ତୁ ପଚାରେ।
ତମେ କଣ ଏତେ କମ ବୟସରୁ 21 22 ବର୍ଷ ଭଳିଆ ଜଣାପଡ଼ୁଛ, ଯୁବକ ଭଳିଆ ଜଣାପଡ଼ୁଛ, କମ ବୟସର ପିଲା ତମେ ଏତେ କମ ବୟସରୁ ପଲିଟିକ୍ସ ରାଜନୀତି କେମିତି ଆସିଲ? କଣ ପାଇଁ ତମର ଇଚ୍ଛା ହେଲା?
ବର୍ତ୍ତମାନ ପାଠ ପଢ଼ା 21 ସରିଗଲା, ଗ୍ରାଜୁଏସନ୍ ସରିଗଲା, ଆଉ ଚାକିରି ବର୍ତ୍ତମାନ ନାହିଁ।
ତମକୁ ଅଳ୍ପ ବୟସ ଭଳିଆ ଜଣା ପଡୁଛି, ତମେ କାହିଁକି ଇଲେକ୍ସନରେ ଠିଆ ହେବା ପାଇଁ ଏତେ ଇଚ୍ଛା?
ବର୍ତ୍ତମାନ କରିବୁ କ'ଣ? ବର୍ତ୍ତମାନ ପାଠ ପଢ଼ା ଚାକିରି ବର୍ତ୍ତମାନ ପଢ଼ି ଚାକିରି ନାହିଁ। ଆଉ ଯେଉଁ ଚାକିରି ବାହାରୁଛି ପଇସା ବିକ୍ରି କରାଯାଉଛି। ବର୍ତ୍ତମାନ କ୍ଲର୍କ ହେବା ପାଇଁ ମାନେ କୋର୍ଟରେ ପିଅନ ବାହାରିଲା, 20ଟା ପୋଷ୍ଟ ପିଅନ ବାହାରିଲା, ବର୍ତ୍ତମାନ ଆମେ ଜାଣିପାରିଲୁନି।
କୋର୍ଟ 20ଟା ପିଅନ ଜାଣିପାରିଲେନି, ସାଧାରଣ ପିଲା ଜାଣିପାରିଲେନି ତ ସେ।
ଜାଣିପାରିଲାନି। ବର୍ତ୍ତମାନ ଇନ୍ଦିରା ଆବାସ ହେବାକୁ ହେଲେ ବି ୱାର୍ଡ଼ ମେମ୍ବର 20 ଟଙ୍କା ନେଉଛନ୍ତି, ସରପଞ୍ଚ 20 ଟଙ୍କା, କରିବୁ ଆମେ କ'ଣ?
କାମକୁ ଯାଉନ?
ହଁ, କାମକୁ ବର୍ତ୍ତମାନ ଆଜି ଆସିଛୁ, ସିଂହଦ୍ୱାରକୁ ଆସିଛୁ, ବର୍ତ୍ତମାନ ଫେରିକି ଆସିଲୁ, କାମ ମିଳିଲାନି।
ସିଂହଦ୍ୱାର କାମ ଯାଇଥିଲୁ, ବର୍ତ୍ତମାନ ଫେରିକି ଆସିଲୁ, ଫେରିକି ଆସି ନମିନେସନ କରିବାକୁ ଆସିଲୁ ଏଠି।
କାମ ଛୋଟ ପିଲା, କାମ କିଏ ନବ ଯେ?
କାମ କିଏ ଦେବ?
କାମ କିଏ ନ
20 22 ବର୍ଷ କାମ କିଏ ନେବେନି।
ପାଠପଢ଼ା ପିଲା ସବୁ ଜାଣିଛନ୍ତି ଗାଡ଼ି କାମ କେହି କରିବେନି।
କରିବେନି, କାମ କିଏ ଦେବ?
କାମ ପଲିଟିକ୍ସ ଆସିବୁ।
କାମ କଲେ
ଖାଇବା ପାଇଁ ଘରେ ପଇସା ଅଛି ନା, ଘର ଛାତ ପଡ଼ିବ, ସାଇକେଲ ଦେଇପାରୁନୁ।
ତମର ତ 500 ଟଙ୍କା ଅଛି, ତମେ ଗାଁରେ ଚିକେନ ମଟନ କରିକି ରୋଷେଇ କରିବ, ତାହେଲେ ଠିକ ହେଇଛି।
ତାର କାମ।
ବର୍ତ୍ତମାନ ଗାଁରେ 500 ଟଙ୍କା ତ 5 ବର୍ଷ ପାଇଁ ବାଣ୍ଟିବେ ନା, ଥରେ ବାଣ୍ଟିବେ, ତା ପରଦିନ ଇଲେକ୍ସନ୍ ସରିଲା ପରଦିନ କିଛି ନଥିବ।
ଆମେ ଧର 500 ଟଙ୍କା ଖାଇଦେଲୁ, ଆମ ଘରେ କିଏ ଦେଖିବ? ଆମ ଘରେ ଦେଇଦିଅ, ଆମ ଭଉଣୀ ବାହାଘର ପଇସା ହେଇଯିବ।
ବାହାରୁ କେମିତି ହେବ?
500 ଟଙ୍କା କହୁଛେ, ଘରେ 500 ଆଣି 200 ଦଉଛନ୍ତି।
200 ଦଉଛନ୍ତି, 500 ଆଣି 200 ଦଉଛନ୍ତି,
200 ଦଉଛନ୍ତି। କାରଣ ଡାଲି କିଲୋ 100, ତେଲ ଲିଟର 200, 300 ଗଲା, ଆଉ 200
200।
ଆମ ଧାନ କଥା କହୁନ, ଧାନ।
5 ବର୍ଷ।
ତମ ଜଜ୍ କଲେକ୍ଟର ହବାକୁ ଇଚ୍ଛା ନାହିଁ? ପଢିବ, ପଢୁନ କଣ ପାଇଁ?
ଇଚ୍ଛା ଅଛି।
ପାଠ ପଢ଼ିବି ଜଜ୍ କଲେକ୍ଟର ହବି, ମୋର ତ ଇଚ୍ଛା ଅଛି ମୁଁ କଲେକ୍ଟର ହେବା ପାଇଁ। କଲେକ୍ଟର ହେବା ପାଇଁ 10 ଲକ୍ଷ ଟଙ୍କା ଦରକାର ନା, ଟଙ୍କା କିଏ ଦେବ? କିଏ ଅଛି ଏଠି ଟଙ୍କା ଦେଇଦେବ ମୋତେ କଲେକ୍ଟର ବନେଇପାରିବ କି? ଦିଲ୍ଲୀ ପାଠ ପଢ଼ିବାକୁ ଯିବି, ଦିଲ୍ଲୀ ପାଠ ପଢ଼ିବାକୁ 10 ଲକ୍ଷ ଟଙ୍କା ଦରକାର, କିଏ ଦେଇପାରିବ ଏଠି? କେହି ତ ନାହାନ୍ତି ନା।
ବର୍ତ୍ତମାନ ସାଧାରଣ ଚାଷୀ ପିଲା ଜଜ୍ କଲେକ୍ଟର ହେଇପାରିବେନି।
ଜଜ କଲେକ୍ଟର କଣ ହଉଛି ଚାଷୀ? ଆମ ଧାନ ପା 1800 ହଉନି।
ଧାନ 1800 ମାନେ 30 ବର୍ଷ ହେଲାଣି ସରକାର ଧାନ 1800 କରୁନି।
ଆମ ଧାନ 1800 ହେଇପାରୁନି, 1800 ହେଇପାରୁନି।
ମାନେ ଗୋଟେ କୁଇଣ୍ଟାଲ 800 ଟଙ୍କା ମାନେ ଲୁଟି ନେଉଛି ସରକାର, ସେଲର ମିଲ୍ ଲୁଟି ନେଉଛି। ବର୍ତ୍ତମାନ ପଞ୍ଚାୟତରେ 80 ଲକ୍ଷ ଟଙ୍କା କ୍ଷତି ହେଉଛି।
ତମର କେତେ ଲସ୍ ହେଇଛି କହୁନ? ଆଉ ହଜାର କଥା
ତମର ଏତେ ଲସ୍ ହେଇଛି।
ବର୍ତ୍ତମାନ ଧାନ ଆମେ ପ୍ରତି 10 15 ବସ୍ତା ବିକୁଛୁ, 20 ବର୍ଷ 300 ବସ୍ତା, 20 ବର୍ଷ 30 ବସ୍ତା 800 ଟଙ୍କା ଲସ୍ ହେଉଛି,
ପ୍ରତି ବସ୍ତାରେ 800 ଟଙ୍କା ଲସ୍ ହେଉଛି। ସେଇ ଅନୁସାରେ 30,000 ବିକିଲା, 24 2 ଲକ୍ଷ ଟଙ୍କା ଲସ୍ ହେଉଛି।
2 ଲକ୍ଷ 40 ହଜାର ଟଙ୍କା ଲସ୍ ହେଉଛି।
ତେଣୁ ଏମିତି 30,000 ଧାନ ବିକି ବିକି 1800 ଟଙ୍କା କେବେ ହେଉନି କି ଚାଷୀ କେହି କରୁନାହାନ୍ତି। ବର୍ତ୍ତମାନ କ'ଣ ଚାଷୀ ଧାନ ବିକିଲା 1800 ଟଙ୍କା ଏମିତି ନେତା ହେଇଯିବ। 50 ଟଙ୍କା ଦେଇ 1800 ଟଙ୍କା ଦେଇଦେଲେ ଧାନ 800 ଟଙ୍କା ଲସ୍ କରି ବିକୁଛି, ଆଉ 50 ଟଙ୍କା ଦେଇ ନୋମିନେସନ୍ କରିବ, ତ ସେଥିରେ କିଛି ଅସୁବିଧା ନାହିଁ।
50 ଟଙ୍କା ନୋମିନେସନ୍ କରିବ।
ଜଜ୍ କଲେକ୍ଟର ହେବା ପାଇଁ ପଇସା ନାହିଁ, ନେତା ହେବା ପାଇଁ ପଇସା ଅଛି ନୋମିନେସନ କରିବା ପାଇଁ।
ହଁ, ଜଜ୍ କଲେକ୍ଟର ହେବା ପାଇଁ, ଜଜ୍ ହେବା ପାଇଁ 20 ଲକ୍ଷ ଟଙ୍କା ଦରକାର।
ଜଜ୍ କଲେକ୍ଟର ସବୁ ପ୍ରତି ଗାଁରେ ପିଲାଙ୍କର ଇଚ୍ଛା ଅଛି ଜଜ୍ କଲେକ୍ଟର। ତମ ଗାଁରେ କିଏ କଲେକ୍ଟର ଅଛନ୍ତି କି ଜଜ୍ ଅଛନ୍ତି?
ନା, ତମ ଗାଁରେ କିଏ ଅଛନ୍ତି କଣ? କେହି ନଥିବେ।
କେହି ନାହାନ୍ତି ନା। 10 ଲକ୍ଷ ଟଙ୍କା ଦରକାର, ତ 14 ବର୍ଷରେ କେବେ ହେଇ ବି ପାରିବେନି।
ତମ 14 ପୁରୁଷ କିଏ ଅଛନ୍ତି?
କେହି ହେଇପାରିବେନି,
ତମେ ନେତା ହେଲେ ଜିତିଯିବ ଠିଆ ହେଲେ?
ଜିତିଯିବାର ଏକ ଆରମ୍ଭ କଲୁଣି ବା 40 ବର୍ଷ ଆମେ ଜିତିଯିବୁ।
ହଁ, 21 22 ବର୍ଷରେ ଠିଆ ହୁଅନ୍ତୁ, 30 40 ବର୍ଷ ବି ହେଲା ସବୁ ନିଶ୍ଚିତ ବି ଜିତିବି, ଯେକୌଣସି ଜାଗାରେ ଜିତି ପ୍ରଧାନ।
ଆଉ ତମେ କଣ ଏମିତି ପଚାରୁଛ ମତେ? ଆଉ ଯଦି ନ ଠିଆ ହବ ସେଇ କଥା ନା କଣ?
ନଅଟା
ଜିତିଯିବ କଣ?
ତମେ ଯୋଉମାନେ ପ୍ରଚାର ଆସୁଛନ୍ତି, ତମେ ଜିତି ଯିବ।
ବର୍ତ୍ତମାନ ଇଏ କଂଗ୍ରେସ ହାରି ଚାଲିଛି, ଠିଆ ହଉନି।
ଠିଆ
ଠିଆ ହଉନି କଂଗ୍ରେସ ଅନନ୍ତ ଯେମିତି ଠିଆ ହଉନି, ସେମିତି ଜାତୀୟ ଦଳ 70 ଦଳ ସେମିତି ଠିଆ ହଉନି। ଏଇଭଳିଆ ଆମେ ଠିଆ ହେବୁ, ଆମେ ଭାଇ
ଠିଆ ହେଲେ ଜିତିବୁ,
ତମେ ପାଠ ପଢିଲ, ତମେ ବର୍ତ୍ତମାନ କଣ ଚାକିରି କରିସାରିଲଣି?
ଆମେ ଭାଇ ଦି
ତମେ ଯଦି ପାଠ ପଢି ଚାକିରି ହଉନି, ସେମିତି ବର୍ତ୍ତମାନ ଠିଆ ହେଇକି ଗଲେ ଅସୁବିଧା କଣ ଅଛି?
ଠିଆ ହେଇକି ହାରିଲେ ଅସୁବିଧା କଣ ଅଛି?
ହାରିଲେ ଜିତିବୁ।
ଆଜି ଠିଆ ହେଲୁ, ଆଜି ଭାଇ ଆମର ହାରିଲେ ବି ନେତା, ନେତା ମାନଙ୍କ ନେତା,
କିନ୍ତୁ ହାରିଲେ ବି ନେତା ନା। ହାରିଲେ ବି ବର୍ତ୍ତମାନ ବିରୋଧୀ ଦଳ ନେତା।
ବିରୋଧୀ ଦଳ ନେତା।
ତେଣୁ ଇନ୍ଦିରାବାସଟା ହବ।
ଇନ୍ଦିରା
ଜିତିଲେ ସମସ୍ତେ ଇନ୍ଦିରାବାସ ଖାଇବ, ହାରିଲେ ବର୍ତ୍ତମାନ ଇନ୍ଦିରାବାସ ହବ।
ହବ ଜିନିଷ।
ଆଉ 200 ଟଙ୍କା ନେଇ ପଛରେ ବୁଲିଲେ କଣ ଇନ୍ଦିରାବାସ ହବ?
ଇନ୍ଦିରା କେବେ ହବନି।
200 ଘଣ୍ଟା ମାଛ ଖଣ୍ଡ ଖାଇଲେ କିଛି କଣ ହବ? ମେଡ଼ିକାଲ ଗଲେ ଡକ୍ଟର ପଚାରିବନି।
ତମେ ଯଦି ଜିତିଯିବ, ଏ ସରକାରଙ୍କଠୁ କଣ ତମେ ଅଧିକ କାମ କରିବ?
କାମ ତ ସରକାର କୋଉ ସରକାର କରୁନାହାନ୍ତି କାମ।
କିଛି କାମ କରୁନାହାନ୍ତି ନିଶ୍ଚିତ ଆମେ
ଆମେ ଜିତିଲା ପରେ କଣ କରିବୁ ସେଇଟା କାହିଁ ଆମେ କହିବୁ?
ତମକୁ କଣ ଫନି ମିଳୁନି? ଫନି ଇନ୍ଦିରା ଆବାସ ମିଳୁନି?
ଆମେ ଡରା କଥା କାହିଁ କହିବୁ? ଜିତିବା ପରେ କଣ କରିବୁ?
ଆମେ ଡରା କଥା କାହିଁ? ଆମେ ଜିତିଲେ ଏବେ ଏଇଆ କରିଦେବୁ, ତା କରିଦେବୁ, ଆମେ ଏ କଥା କହୁଛୁ।
ଆମେ ଜିତିଲେ ଲୋକ ଖୁସି ହେବେ ଯେ ଗୋଟେ ଗରିବ ଲୋକର ଦୋଷ ଆସିବ ଯେ ଗୋଟେ ଗରିବ ବି ଜିତି ପାରୁଛି।
ଗରିବ ବି ଜିତି ପାରୁଛି ଇଲେକ୍ସନରେ, ଭୋଟ ଜିତି ପାରୁଛି, ଗରିବ ଠିଆ ହେଇପାରୁଛି,
ଗୋଟେ ଗାଁରୁ ଯଦି କଲେକ୍ଟର ଜଣେ ଜିତୁଛି, ଲାଗୁଛି ଗାଁରେ ସମସ୍ତେ କଲେକ୍ଟର ହେଇଗଲେ
ସମସ୍ତେ କଲେକ୍ଟର ହେଲା ଭଳି।
କଲେକ୍ଟର ହେଇଗଲେ, କିନ୍ତୁ ସେଇଟା ନୁହଁ। କିନ୍ତୁ ଯିଏ କଲେକ୍ଟର ସେ କିନ୍ତୁ ନେତା।
ନା? ଗାଁରେ ତେଣୁ ଗରିବ ଲୋକ ଯେତେବେଳେ ଜିତିବ, ସବୁ ଗରିବ ଲୋକ ଲାଗିବ ଗୋଟେ ଗରିବ ପ୍ରଧାନମନ୍ତ୍ରୀ ହେଇଗଲା।
ଗରିବ ପ୍ରଧାନମନ୍ତ୍ରୀ ହେଇଗଲା ତ ଗରିବ ନିଜ ମନରେ ଗର୍ବ କରିବ, ସବୁ ଚାହା ବାଲା ଭାବିଲେ ଯେ
ଯେମିତି ମୋଦିଜୀ ଜିତିଗଲା ପରେ ଲାଗିଲା ଗୋଟେ ଭାରତ
ତା ପ୍ରଧାନମନ୍ତ୍ରୀ ହେଇଗଲେ।
ଆମେ ପ୍ରଧାନମନ୍ତ୍ରୀ ହେଇଗଲୁ। ଜିନିଷ ସେଇଟା।
କିନ୍ତୁ ଦେଖିଲା ବେଳକୁ ସିଏ ନଥିଲେ, ପ୍ରଧାନମନ୍ତ୍ରୀ ହଉଛନ୍ତି ଆମ୍ବାନୀ ଆଡାନୀ ଥିଲେ।
ସିଏ ଆମ୍ବାନୀ ଆଡାନୀ।
କିନ୍ତୁ ଆମେ ହଉଛୁ କୋଉ ଆମ୍ବାନୀ ଆଡାନୀ ନୁହଁ। ଆମେ ବର୍ତ୍ତମାନ ପୁରୀ କାମକୁ ଆସିଥିଲୁ, ତେଣୁ ପୁରୀ କାମ ମିଳିଲାନି, ତେଣୁ ବର୍ତ୍ତମାନ ପଳେଇ ଆସିଲୁ।
ପୁରୀ କାମ ଫେରିକି ମିଳିଲାନି ଯେ ନୋମିନେସନ କରିବା ପାଇଁ ଟିକେ ପଳେଇ ଆସିଲୁ ସେଠୁ।
ଆମେ ଆସିଥିଲୁ, ଆଜି ପଇସା ନେଲେ 400 ଟଙ୍କା, କାଲି ନମିନେସନ କରିବୁ। ଆଜି କାମ ହେଲାନି, ଆମେ ପଳେଇ ଆସିଥିଲୁ ନମିନେସନ କାଗଜ କିଣିବାକୁ, ନେଇଯିବା କାଲି ପଇସା।
କାଲି
ନମିନେସନ କରିବୁ ଆସିକି ଆଉ।
ତମର ଘର ନାହିଁ କଣ? ଫନି ଇନ୍ଦିରା ଆବାସ କିଛି ମିଳିନି?
ନା, କିଛି ଆମେ କ'ଣ ଏତେ ଗରିବ ଲୋକଙ୍କୁ କିଛି ମିଳୁନି। ଯାହାର ବର୍ତ୍ତମାନ ଯିଏ ଇନ୍ଦିରା ଯିଏ ସରପଞ୍ଚ, ସେ ବନ୍ଧୁ ବେଶୀ ତାଙ୍କର ପାଇଛନ୍ତି। ଯୋଉ ୱାର୍ଡ଼ ମେମ୍ବର ତାଙ୍କ ବନ୍ଧୁ ସମ୍ପର୍କୀୟ ପାଇଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଦିଆଯାଇନି।
ତମ ଏରିଆରେ ଖାଲି ସମସ୍ତଙ୍କୁ ମିଳିଛି, ଆଉ ଯୋଉ ପୁରା ଓଡ଼ିଶା ଅଛି, ଭାରତ ଅଛି ସେ ଜାଗା।
ଓଡ଼ିଶା ବର୍ତ୍ତମାନ ଫନି ବାତ୍ୟା ତ ଏଇ ଖାଲି ଯଦି ମିଳିଛି, ପୁରୀ ଜିଲ୍ଲାରେ ଖାଲି ଚାରିଟା ଜିଲ୍ଲାରେ ମିଳିଛି।
ଆମକୁ ମିଳିନି ନା କଣ? ଆମକୁ ମିଳିନି, କୌଣସି ଗରିବ ଲୋକଙ୍କୁ ମିଳିନି। ଚାରିଟା ଜିଲ୍ଲାରେ ମିଳିଛି।
ତେଣୁ ଅଲଗା ଜିଲ୍ଲା ଲୋକ ଠିଆ ହେବେ ନା ନାହିଁ? ତେଣୁ ସେଇ ଫନି ବାତ୍ୟା ସମସ୍ତଙ୍କୁ ମିଳିନି। ଦ୍ୱିତୀୟ ହେଉଛି ବର୍ତ୍ତମାନ ଯାହାକୁ ମିଳୁଛି କେବଳ ରାଜନୀତି ଲୋକଙ୍କୁ ମିଳୁଛି ସବୁ ଜିନିଷ।
ମିଳୁଛି।
ଯାହା ସମ୍ପର୍କୀୟ ମିଳୁଛି ଆଉ ତା ସମ୍ପର୍କୀୟ ମିଳୁଛି।
BPL card ନଥିଲା, ଆମେ ବର୍ତ୍ତମାନ ଖାଇବାକୁ ମୁଠେ ଚାଉଳ ପାଉନଥିଲୁ, ଏବେ ଚାଉଳ ମିଳିଲା। ରାସନ କାର୍ଡ଼ ଏବେ 2 ବର୍ଷ ହେଲା ହେଇଛି।
ମୋ ପାଖକୁ କେହି ମିଡ଼ିଆ ଫିଡ଼ିଆ ଆସୁନାହାନ୍ତି, ପୋଲିସ?
ନା, ମିଡ଼ିଆ ତ ଆସୁନାହାନ୍ତି, କାରଣ ମିଡ଼ିଆ ଗରିବମାନଙ୍କ ମିଡ଼ିଆ ସବୁ ଧନୀ ଲୋକମାନଙ୍କର।
ମିଡ଼ିଆରେ କେହି ଗରିବ ପିଲା ନାହାନ୍ତି ନା, ମିଡ଼ିଆ କାହିଁ ଆସେ? ମେନ୍ ମିଡ଼ିଆରେ ଗରିବ ପିଲା ନାହାନ୍ତି, ଜଜ୍ କଲେକ୍ଟରରେ ଗରିବ ପିଲା ନାହାନ୍ତି, MP MLAରେ କେହି ଗରିବ ଲୋକ ନାହାନ୍ତି।
ତାଙ୍କର ଯେଉଁ ଜିନିଷ ନାହାନ୍ତି।
ସିଏ କ'ଣ ବୁଝିବେ ପେଟର ଦୁଃଖ?
ମିଡ଼ିଆ ହେବାକୁ ଚେଷ୍ଟା କରୁନ, କାହିଁ ନେତା ହେବାକୁ ଚାହୁଁଛ?
ମିଡ଼ିଆ ପାଠ ପଢ଼ିବା ପାଇଁ ମଧ୍ୟ ପଇସା ଦରକାର। ବର୍ତ୍ତମାନ ସାଧାରଣ ଛାତ୍ର ପାଇଁ ପଇସା।
ନାଇଁ, ମିଡ଼ିଆ ବି ଆମେ ହେଲାଣୁ, ଫୋନ୍ ୟୁଜ୍ କରୁଛୁ। ଏଇ ଫୋନ୍ ୟୁଜ୍ କଲା ମାନେ ବର୍ତ୍ତମାନ ମିଡ଼ିଆ ଆମେ ହେଇଗଲୁ। ମିଡ଼ିଆ ହେଇସାରିଲାଣୁ। ତେଣୁ ବର୍ତ୍ତମାନ ନେତା ବି ୟା ପରେ ହବୁ। ତାପରେ ସରକାର ଆସିଲା ପରେ ଆମେ କଲେକ୍ଟର ଜଜ୍ ହବୁ। କଲେକ୍ଟର ଜଜ୍ ହେବା ପାଇଁ ହେଲେ ସରକାର ଆସିବାକୁ ପଡ଼ିବ।
ସରକାର ଆସିବାକୁ ପଡ଼ିବ। ଚାଷୀ ବି କଲେକ୍ଟର ହବ ନା।
ହାଇକୋର୍ଟ ସୁପ୍ରିମକୋର୍ଟ ଯିବାକୁ ହେଲେ ଆମକୁ ବର୍ତ୍ତମାନ ସରକାର ପଠେଇବ ନା, ନାଁ ପଠେଇବ।
ହ୍ୟାଲୋ।
ସରକାର ନାଁ ପଠେଇଲେ